ନିଜର ବିହାରୀ ରଙ୍ଗ ଦେଖାଇଦେଲେ ନୀତିଶ କୁମାର। ନୀତିଶ ଜଣେ ପକ୍କା ବିହାରୀ, ପଛପଟୁ ମାରିବାରେ ଖୁବ୍ ମାହିର। ଯୋଉ ପତରରେ ଖାଆନ୍ତି, ସେଇ ପତରରେ ଥୁ କରନ୍ତି। ଗନ୍ଧ କରୁଥିବା ବିଜେପି ହଠାତ୍ ମହ ମହ ହୋଇ ବାସିଲା କେମିତି? ଆମ ଓଡ଼ିଶାରେ କେହି ଠକିବା ପାଇଁ ଚେଷ୍ଟା କଲେ କି ଅତି ଚାଲାଖି କଲେ ତାକୁ ବିହାରୀ ବୋଲି କୁହନ୍ତି। ଠିକ୍ ସେମିତି ଜଣେ ପକ୍କା ବିହାରୀ ଆଉ ପଛପଟୁ ମାରିବାରେ ଖୁବ୍ ମାହିର ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଲାଲୁ ପ୍ରସାଦ ଯାଦବଙ୍କ ପରେ ସେ ଏବେ ବିହାରୀ ବ୍ରାଣ୍ଡର ଆମ୍ବାସେଡର ସାଜିଛନ୍ତି। କେତେବେଳେ କାହାକୁ ସେ ଧୋକା ଦିଅନ୍ତି ଆଉ କେତେବେଳେ କାହାକୁ ସେ ନିଜର କରନ୍ତି, ସେ କଥା ଭଗବାନ ବି ବୁଝିପାରିବେନି। ବର୍ଷା ଯୁଆଡ଼େ, ତାଙ୍କ ଛତା ବି ସବୁବେଳେ ସିଆଡ଼େ। ଆଉ ଏବେ ପୁଣି ଥରେ ନିଜର ବିହାରୀ ରଙ୍ଗ ଦେଖାଇ ଇଣ୍ଡିଆ ମେଣ୍ଟରୁ ବାହାରି ଯାଇଛନ୍ତି ନୀତିଶ କୁମାର। ଆଉ ରାତି ପାହିଲେ ଯୋଉ ବିଜେପି ଦଳକୁ ଗାଳି ଦେଉଥିଲେ, ଏବେ ସେହି ବିଜେପି ସହ ମୈତ୍ର ବସିବା ପାଇଁ ଯାଉଛନ୍ତି। ଯେଉଁ ପତରରେ ଖାଆନ୍ତି, ସେଇ ପତରରେ ଥୁ କରୁଥିବା ନୀତିଶ କୁମାର ଏବେ ପାଟିରୁ କାଢ଼ି ତଳେ ପକାଇଥିବା ଛେପକୁ ପୁଣି ଥରେ ପାଟିରେ ପୁରାଉଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପିକୁ ଧୋଇ ଦେଇ ଇଣ୍ଡିଆ ମେଣ୍ଟକୁ ଯାଇଥିବା ନୀତିଶ କୁମାର ଏବେ ପୁଣି ଥରେ ଇଣ୍ଡିଆ ମେଣ୍ଟ ଛାଡ଼ି ବିଜେପି ପାଖକୁ ଫେରି ଆସିଛନ୍ତି। କିଛି ଦିନର ମାନସ ମନ୍ଥନ ପରେ ଶେଷରେ ଇସ୍ତଫା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବା ସହ ଆରଜେଡି ସହ ମେଣ୍ଟ ସରକାରଙ୍କୁ ଭାଙ୍ଗିବା ପାଇଁ ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି ନୀତିଶ। ତେବେ ଏହାରି ଭିତରେ ନୀତିଶଙ୍କର ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି, ଯାହା ସମାଜବାଦୀ ପାର୍ଟି ନେତା ଆଇପି ସିଂ ଏହି ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ନୀତିଶ କହୁଛନ୍ତି ଯେ ମୃତ୍ୟୁକୁ ଗ୍ରହଣ କରିନେବି, ହେଲେ କଦାପି ସେମାନଙ୍କ ସହ ଯିବା ମୋର ଗ୍ରହଣ ହେବ ନାହିଁ। ଏହାର ଅର୍ଥ ମୁଁ ହେଉଛି, ମୁଁ ମରିଯିବି ପଛକେ, କିନ୍ତୁ ବିଜେପି ପାଖକୁ କେବେ ବି ଯିବିନି। କିନ୍ତୁ ଏବେ ଜୀବିତ ଅବସ୍ଥାରେ ଥିବା ନୀତିଶ କୁମାର ସେଇ ବିଜେପି ସହ ମେଣ୍ଟ କରିବାକୁ ଯାଉଛନ୍ତି। ଏବେ 2022 ଅଗଷ୍ଟରେ ବିଜେପିରୁ ଅଲଗା ହୋଇ ଆରଜେଡି ଏବଂ କଂଗ୍ରେସ ସହ ମହାଗଠବନ୍ଧନ କରିବା ସମୟରେ ନୀତିଶ କୁମାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେପିକୁ ଗାଳି କରିଥିଲେ। ଆଉ ଏବେ ବିଜେପିକୁ ପ୍ରଶଂସା କରୁଛନ୍ତି। ଏଥିସହ ସେ ଆହୁରି କହିଥିଲେ ଯେ ବିଜେପି ସହ ମେଣ୍ଟ କରିବା ଏକ ଭୁଲ ଥିଲା, କିନ୍ତୁ ପୁଣି ଥରେ ବିଜେପି ସହ ମେଣ୍ଟ କରି ସେହି ଭୁଲ କରିବାକୁ ଯାଉଛନ୍ତି। ତେଣୁ ତାଙ୍କୁ ଏବେ ଚାରିଆଡ଼ୁ ସମାଲୋଚନା କରାଯାଉଛି। Bureau report, G7 Odia.